Welcome to our channel Odia Couple in London. Please do like, share and subscribe.
Hello friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୁଁ ସକାଳୁ ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି। ଏବେ ଟିକେ ମୁହଁରେ ମଇଶ୍ଚରାଇଜର୍ ଲଗେଇକି, କ୍ରିମ୍ ଲଗେଇକି ଏବେ ଠାକୁର ପୂଜା କରିବାକୁ ଯିବି। ଏବେ ସନସ୍କ୍ରିନ୍ ଟିକେ ଲଗେଇଦେବା। ସନସ୍କ୍ରିନ୍ ତ ମଷ୍ଟ, ଯେମିତି ହେଲେ ବି, ଖରା ହଉ, ଶୀତ ହଉ, ଯାହା ବି ହଉ, ସନସ୍କ୍ରିନ୍ଟା ତ ଲଗେଇବା।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle.
ଏବେ ସକାଳର ଠାକୁର ପୂଜା ସରିଯାଇଛି। ଲଞ୍ଚ ପାଇଁ ଏବେ ମୁଁ ଖାଇବା ବନେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି ଆଜି। ଏଇଠି ଆମର ଅଣ୍ଡା, ଆଜି ଅଣ୍ଡା ତରକାରୀ କରିବାର ପ୍ଲାନ୍ ଅଛି। ତ ଅଣ୍ଡା ବଏଲ୍ କରିବାକୁ ରଖିଦେଇଛି, ଅଲରେଡ଼ି ବଏଲ୍ ହେଇସାରିଲାଣି। ବାକି ସବୁ ଜିନିଷ ଚାଲନ୍ତୁ ପ୍ରିପେୟାର କରିବା। ଏଠି ସମସ୍ତେ ଟ୍ୟାପ୍ ପାଣି ହିଁ ୟୁଜ୍ କରନ୍ତି। ଖାଇବା, ରୋଷେଇ ପ୍ରିପାରେସନ୍ ପାଇଁ, ସବୁ କିଛି ପାଇଁ ଟ୍ୟାପ୍ ପାଣି ହିଁ ୟୁଜ୍ କରନ୍ତି। ପାଣି ବସେଇଦେଲି। ଚାଉଳ ଏବେ ପାଣି ଗରମ ହେଲା ପରେ ପକେଇବି। ପାଣି ଗରମ ହେଇଗଲାଣି, ଚାଉଳ ମୁଁ ଧୋଇ ଦେଇଛି, ଏବେ ପକେଇଦେବି। ଅରୁଆ ଚାଉଳ ହାର୍ଡ଼ଲି 15 ମିନିଟରେ ହେଇଯିବ ରୋଷେଇ। ବନ୍ଦ କରିଦେବା। ଆପେଲ ଗୋଟେ ସେ ଟାଇମରେ ଖାଇଦେବି। ଚାଉଳ ଫୁଟୁଛି। ଭାତ ଗାଳି ଦଉଛି। ହେଇଗଲାଣି ଆମର ଭାତ ଏବେ। ଭାତ ମୋର ଏଇଠି ହେଇଗଲାଣି। ଆଳୁ କାଟି ଦେଇଛି, ପିଆଜ ବି କଟା ହବ ଏବେ। ଟମାଟୋ, ଅଣ୍ଡା ଛଡ଼େଇକି ରଖିଦେଇଛି, ଗୋଟା ମସଲା, ଅଦା ରସୁଣ ଛେଚା, ପିଆଜ କାଟି ଦେଉଛି। ଲେଟ୍ ହେଇଗଲାଣି ରୋଷେଇ ଆଜି, ଭୋକ ବି ଜୋର ଲାଗିଲାଣି। ତେଲ ଗରମ ହେଇଗଲାଣି, ତ ଏଥିରେ ମୁଁ ଶୁଖିଲା ଲଙ୍କା ଆଉ ଗୋଟା ମସଲା ସବୁ ପକାଇ ସାରିକି ଟିକେ ଭାଜି ଦେଲା ପରେ ଏବେ ପିଆଜ ପକାଉଛି। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, କଲର୍ ଭଲ ଆସିବ। ପିଆଜ ପୁରା ଭାଜି ହେଇସାରିଲା ପରେ ବାକି ଯାହା ଟମାଟୋ ଆଉ ଅଦା ରସୁଣ ଛେଚା ସବୁ ପଡ଼ିବ। ସାଇଡ଼୍ ବାଇ ସାଇଡ଼୍ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତ ତେଲ ଗରମ ହେଲା ପରେ ମୁଁ ଏବେ ସେ ଅଲରେଡ଼ି ହେଇଗଲାଣି, ଏବେ ମୁଁ ଏଥିରେ ଆଳୁ ପକାଇଦେବି। ଆଳୁ ସାଇଡ଼୍ରେ ଭାଜି ହେଉଥିବ, ଏପଟ ସାଇଡ଼୍ରେ ପିଆଜ ମସଲାଟା ବନେଇବି ଆଉ ସେପଟ ସାଇଡ଼୍ରେ ଅଣ୍ଡା ଆଉ ଆଳୁ ଫ୍ରାଏ କରିକି ରଖିଦେବି। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ପିଆଜକୁ ଲମ୍ବା ଲମ୍ବା କାଟିବି ଭାବୁଥିଲି, ଚୁନ ଚୁନ କରିଦେଲି। ଠିକ୍ ଅଛି, ଚଳିବ, ଆମେ ତ ଖାଇବା। ଆଉ ଏଇଠି ମୋର ଅଣ୍ଡା ହାଲକା ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ ହେଲା ପରେ ୟାକୁ ବାହାର କରିଦେବି। ଆଉ ଆରପଟ ସାଇଡ଼୍ରେ ମୋର ପିଆଜ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ହେଲା ପରେ ଏଥିରେ ମୁଁ ଅଦା ରସୁଣ ଛେଚା ପକାଇଦେବି। ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ମୋର favourite, all time favourite chicken ମସଲା ଆଉ ହଳଦୀ ଗୁଣ୍ଡ ତ ଅଲରେଡ଼ି ମୁଁ ପକାଇ ସାରିଛି, ଧନିଆ ପାଉଡ଼ର ସବୁ ପକାଇକି ଟିକେ ହାଲକା ପାଣି ଛିଞ୍ଚି ଦେଇକି କଷିଦେବି। ଆଉ ଟିକେ କଷି ହେଲା ପରେ 1-2 ମିନିଟ୍ ଚଲେଇ ଦେଲା ପରେ ତାପରେ ସେଥିରେ ଟମାଟୋ ପକାଇବି। ଏଇଠି ଆଳୁ ଆଉ ଅଣ୍ଡାକୁ ଭଲସେ ଫ୍ରାଏ କରିକି ମୁଁ ସାଇଡ଼୍ରେ ରଖିଦେଇଛି।
କ'ଣ ବନଉଛ ଆଜି? ବଢ଼ିଆ ବାସ୍ନା ହେଉଛି।
ଅଣ୍ଡା ତରକାରୀ ହେଉଛି ଆଜି ପରା।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language.
ଏବେ ଏଥିରେ ମୁଁ ଆଳୁ ପକାଇକି ଟିକେ କଷିଦେବି ଆଉ ଗରମ ପାଣି ଟିକେ ଦେଇକି ଫୁଟିଗଲା ପରେ ଅଣ୍ଡା ପକାଇଦେବା। ଅଲମୋଷ୍ଟ ହେଇଗଲାଣି, ବେଶୀ ଆଉ କଷିବାନି, ନହେଲେ ମସଲା ପିତା ଲାଗିବ। କଲର୍ ତ ବଢ଼ିଆ ଆସିଛି। I Hope taste ବି ଭଲ ହେଇଥାଉ। ତମେ ଖାଇଲା ପରେ କହିବ କେମିତି ହେଇଛି, ହେଲା।
ଭଲ ତ ଦେଖାଯାଉଛି, ଭଲ ତ ହେଇଥିବ ଆଉ ପୁରା ମସଲା ପକେଇକି କଷି ଦେଇଛ ଆଉ।
ଅଣ୍ଡା ତରକାରୀ ରେଡ଼ି। ଏବେ ଟିକେ ପାମ୍ପଡ଼ ଛାଣିଦେବା।
ହଳଦୀରାମର ପାମ୍ପଡ଼ ନା?
ଆଉ କୋଉଟା ଏଇଟା?
ଏଇଟା ଲିଜତ ନା କ'ଣ ଗୋଟେ, ଲିଜତ।
ଯୋଉ ଇଣ୍ଡିଆରୁ ଆଣିଥିଲ ନା?
ଇଣ୍ଡିଆରୁ ଅଣାଇଥିଲା।
ୟା ପୂର୍ବଟା ବି ଭଲ ଟେଷ୍ଟ ଥିଲା।
ହଁ, ଏଥର ଗଲେ ଆଣିବା ସବୁ ଅଲଗା ଅଲଗା।
ମସଲା ଗୁଡ଼ା ବି ସରିଲାଣି, ଆଣିବାକୁ ପଡ଼ିବ।
ହୁଁ ହୁଁ ତମକୁ ତ ପାମ୍ପଡ଼ ଭଲ ଲାଗେ, ଆଉ ତମ ପାଇଁ କେତେ ପାମ୍ପଡ଼ ହବ?
ଯେତେ କଲେ ବି ଚଳିବ।
ପ୍ୟାକେଟ୍ ହେଲେ ବି ଖାଇଦବ ନା?
ସ୍ପେଶାଲ କ'ଣ ବନେଇଛୁ ଜାଣିଥିବ। ଏଇଟା ଅଣ୍ଡା କରି, ଓକେ।
ଏଗ୍ କରି, ରାଇସ୍, ପାମ୍ପଡ଼, ସଂଗ୍ରାମଙ୍କର ଫେଭରେଟ୍। ଖାଇବା ରେଡ଼ି। ଭୋକ ଜୋରେ ଲାଗିଲାଣି, ଚାଲ ଖାଇବା।
ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ରାତି ପାଇଁ ଏବେ ମୁଁ ଅଟା ଗୁନ୍ଥି ଦେଇଛି। ରୁଟି କି ପରଟା କରିବି ଭାବୁଛି। ବାହାରେ ଆଜି ଯାଇଥିଲୁ ଟିକେ ଇଭିନିଂରେ, ତ ବାହାରେ ଟିକେ ଖାଇ ଦେଇକି ପଳେଇ ଆସିଛୁ। ଏତେ ଭୋକ ନାହିଁ, ବଟ୍ ଷ୍ଟିଲ୍ ରାତିରେ ଟିକେ ଗୋଟେ କି ଦୁଇଟା ରୁଟି କି ପରଟା ଖାଇକି ଶୋଇବା, ସେୟା ଭାବୁଛୁ। ସକାଳର ଅଣ୍ଡା ତରକାରୀ ଅଛି, ତ ଅଣ୍ଡା ତରକାରୀ ଆଉ ଭାବୁଛି ପରଟା ହିଁ କରିବି। ଦୁଇ ଦୁଇଟା ପରଟା ଖାଇକି ଶୋଇବି।
Under the boughs where the shadows play, the wind hums songs at the break of
ଘିଅ ଟିକେ ଲଗେଇଦେବା। ମୋ ମା ତ ଏମିତି ହିଁ କରେ, ପରଟା ମଝିରେ ମଝିରେ ଘିଅ ଲଗେଇକି ଦେଲେ ବଢ଼ିଆ ସେ, ମାନେ ଗୋଟେ ଗୋଟେ ପରସ୍ତ ପରସ୍ତ ହେଇକି, ଲେୟର୍ ଲେୟର୍ ହେଇକି ପୁରା ବାହାରିବ, ଭଲ ଲାଗେ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand.
ରେଡ଼ି। ପିଆଜ ତା ସାଙ୍ଗକୁ ଆଉ ଆମର ଅଣ୍ଡା ତରକାରୀ। ବଢ଼ିଆ ହେଇଛି ପରଟା। ଆଉ ତରକାରୀ। ଏବେ ସବୁ ବାସନ ଯେତିକି ଖାଇଦେଲୁ ସବୁ ଧୋଇବାକୁ ପଡ଼ିବ। ଏଠି କେହି ହାଉସ୍ ହେଲ୍ପ ନାହାନ୍ତି। ଆଉ that two ଯଦି ଆପଣ ହାଉସ୍ ହେଲ୍ପ କି କୁକ୍ ରଖିବେ, ମାନେ ସାଲାରୀର ଅଧାରୁ ଅଧିକା ପଇସା ସେମାନଙ୍କୁ ପେ କରିବାରେ ହିଁ ପଳେଇବ, because ସେମାନେ ଏଇଠି ଆୱାରଲି ଚାର୍ଜ କରନ୍ତି। ପ୍ରତି ଘଣ୍ଟାକୁ 10 ପାଉଣ୍ଡ, 20 ପାଉଣ୍ଡ ସେମିତି ଚାର୍ଜ କରନ୍ତି, କାଇଣ୍ଡ ଅଫ୍ 1000, 1500ରୁ 2000 ଭିତରେ। ତ ଆପଣ ପେ କରିବାକୁ ହେଲେ ବି କେତେ ପେ କରିବ? ତ ସବୁ କାମ ନିଜେ, ଏକ୍ସରସାଇଜ ହେଇଯିବ ଆଉ। ପାଣି ପୁରା ଚିଲ୍ଡ ଆସୁଛି। ଏବେ ଆମର ଥଣ୍ଡା, ମାନେ ଶୀତ ଦିନ ଆସିଗଲାଣି, ତ ପୁରା ଚିଲ୍ଡ ୱାଟର, ହାତ ଥଣ୍ଡା ହେଇଯାଉଛି। ହଟ୍ ୱାଟରଟା ଅନ୍ କରିବାକୁ ମୁଁ ଆଜି ଭୁଲି ଯାଇଛି। ଓକେ, ମ୍ୟାନେଜ୍ କରିଦେବା। ଯାହା ସବୁ ଡ୍ରେସ୍ ଧୁଆ ହେଇଥିଲା ତାକୁ ଆଣିଛି, ଏବେ ଶୁଖି ସାରିଲାଣି, ଫୋଲ୍ଡ କରିକି ରଖିଦେବି। ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।